ପୁରୁଷୋତ୍ତମପୁର କପିଳେଶ୍ୱର ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଏକ ଦିନିକିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମପୁର ପୋଷ୍ଟ ଅଫିସ ସାହି ସ୍ଥିତ କପିଳେଶ୍ୱର ମନ୍ଦିର ଖେଳ ପଡ଼ିଆରେ ଯୁବ କ୍ରୀଡ଼ା ପ୍ରେମୀ ଅସିତ କୁମାର ପାତ୍ର ଓ ଅନ୍ୟ ସାଥୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାରେ 8 ଗୋଟି ଦଳ ଓ ପ୍ରତ୍ୟେକ ଦଳ ପାଇଁ 8 ଗୋଟି ଓଭର ରହିବା ସହ ଲଟେରୀର ଆୟୋଜନ କରାଯାଇଥିଲା। ଦିନ 1 ଘଣ୍ଟାରୁ ହୋଇ ରାତ୍ର 10 ଘଟିକା ସମୟରେ ଶେଷ ହୋଇଥିଲା। ସ୍ଥାନୀୟ ଖେଳାଳି ବିଜୁ ଜନତା ଦଳର ନଗର ସଭାପତି ମନୋଜ କୁମାର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରୁଷୋତ୍ତମପୁର ବଣିକ ସଂଘ ସଭାପତି ଜେଲୁ ପାତ୍ରଙ୍କ ସମେତ ଅନ୍ୟତମ ଅତିଥିମାନେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ପୁରୁଷୋତ୍ତମପୁର ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ ଅଲଆଉଟ୍ ହୋଇ 35 ରନ୍ ସଂଗ୍ରହ କରିଥିବା ବେଳେ ବ୍ରହ୍ମପୁର ଦଳ 3 ୱିକେଟ୍ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିଜୟୀ ହୋଇଥିଲେ। ଉପସ୍ଥିତ ଅତିଥିମାନେ ବିଜେତା ବ୍ରହ୍ମପୁର ଦଳକୁ ଟ୍ରଫି ସହ 7001 ଟଙ୍କା ରାଶି ପ୍ରଦାନ କରିଥିଲେ ଓ ପରାଜିତ ଦଳକୁ ଟ୍ରଫି ସହ 4001 ଟଙ୍କା ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜଗନ୍ନ ଡାଇଲଗରେ କମେଣ୍ଟ୍ରି କରି ଖେଳ ଦେଖୁଥିବା ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବାରେ ରକି, ଲିଙ୍ଗା, ଆକାଶ, ବାବୁ, ସୁନୀଲ, ପ୍ରଦୀପ, ଜିତୁ, ଜଗନ ଓ ଅନ୍ୟ ଭାଇମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକ ରିପୋର୍ଟ, ଖବର ଟୁଡେ।